ସାମୁଦ୍ରିକ ଜୀବଗୁଡ଼ିକ ମଧ୍ୟରେ ରହିଛି ବହୁ ଔଷଧୀୟ ଗୁଣ। ଏହାକୁ ନେଇ ବିଶ୍ୱର ବହୁ ସ୍ଥାନରେ ଗବେଷଣା ଚାଲିଛି। ଓଡ଼ିଶାରେ ବି ପୁରୀରେ ରହିଛି କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ। ବୈଜ୍ଞାନିକମାନେ ସମୁଦ୍ରରୁ ମିଳିଥିବା ଶୈବାଳ ଓ ଶାମୁକାରୁ ପ୍ରସ୍ତୁତ କରିପାରୁଛନ୍ତି ମଧୁମେହ ଓ ଥାଇରଏଡ୍ ପାଇଁ ଔଷଧ, ଏ ପ୍ରକାର ଦାବି କରାଯାଉଛି। ଏଥିସହ ଆଣ୍ଠୁଗଣ୍ଠି ବ୍ୟଥା ଓ ରକ୍ତଚାପ ପାଇଁ ମଧ୍ୟ ଔଷଧ ପ୍ରସ୍ତୁତ ହେଉଛି। ମାଛ, ସାର୍କ, ଶାଙ୍କୁଚ, ଜେଲିଫିଶ୍ ଉପରେ 7ଟି ପ୍ରକଳ୍ପକୁ ନେଇ ଚାଲିଛି ଗବେଷଣା। ପୁରୀରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପୁରୀସ୍ଥିତ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ସମୁଦ୍ରରେ ଥିବା ବିଭିନ୍ନ ମାଛ, ଅକ୍ଟୋପସ୍, କଙ୍କଡ଼ା, ଶାମୁକା, ଚିଙ୍ଗୁଡ଼ି, ସାର୍କ ଓ ଶାଙ୍କୁଚକୁ ନେଇ ଚାଲିଛି ଗବେଷଣା। ସମୁଦ୍ରରୁ ମିଳୁଥିବା ଶୈବାଳ ଓ ଶାମୁକାରୁ ପ୍ରସ୍ତୁତ ହୋଇଛି ମଧୁମେହ ଓ ଥାଇରଏଡ୍ ପାଇଁ ଔଷଧ। ଆଣ୍ଠୁଗଣ୍ଠି ବ୍ୟଥା ଓ ରକ୍ତଚାପ ପାଇଁ ମଧ୍ୟ ଔଷଧ ପ୍ରସ୍ତୁତ ହୋଇଛି। କେରଳ ଓ ପୁରୀର କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକଙ୍କ ମିଳିତ ଉଦ୍ୟମରେ ଏହାକୁ ପ୍ରସ୍ତୁତ କରାଯାଇଛି। ସାମୁଦ୍ରିକ ମାଛମାନଙ୍କର ପ୍ରଜାତି, ସେମାନଙ୍କର ଜୀବନ ଆୟୁ, ପ୍ରଜନନ କ୍ଷମତାକୁ ନେଇ ପୁରୀରେ ଥିବା ପ୍ରତିଷ୍ଠାନ ଗବେଷଣା ଚଳାଇଛି। ଜୈବ ବିବିଧତା, ସମୁଦ୍ରଜାତ ପଦାର୍ଥ, ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ମଧ୍ୟ ଚାଲିଛି ଗବେଷଣା।
ମାନେ ଆମେ ତ ମେଡ଼ିସିନ ତ କହିବାନି ତାକୁ, ଯେ ଫୁଡ଼ ସପ୍ଲିମେଣ୍ଟ ହିସାବରେ ତ ସେଇଟା ଗୋଟେ ଡେଭଲପ୍ କରାଯାଇଛି, ଯେଉଁଟାକି ହେଉଛି ଆମର ଆର୍ଥରାଇଟିସ୍ ପାଇଁ। ଗୋଟେ ହେଉଛି ଆମର ଯେଉଁ କାଡାଲମିନ୍ ଅଛି ବ୍ରାଣ୍ଡ ନେମ୍, ସେଇ ନାଁରେ ଯେଉଁ ପ୍ରଡ଼କ୍ଟଟାକୁ ରିଲିଜ୍ କରାଯାଇଛି ବି କମର୍ସିଆଲାଇଜ୍ ବି ହେଇଛି। ଗୋଟେ ହେଲା ଗ୍ରୀନ୍ ମସଲ୍ ଏକ୍ସଟ୍ରାକ୍ଟ, ଗୋଟେ ହେଲା green algae extract. Green algae extract ଯେଉଁଟା ସାମୁଦ୍ରିକ ଶୈବାଳରୁ ତିଆରି ହେଇଛି, ଆଉ ଗୋଟେ ଗ୍ରୀନ୍ ମସଲ୍ ଏକ୍ସଟ୍ରାକ୍ଟ ଯେଉଁଟା ହେଉଛି ସେଇଟା ହେଉଛି ଶାମୁକା, ଗୋଟେ ପ୍ରକାର ସାମୁଦ୍ରିକ ଶାମୁକା, ସେଥିରୁ ତିଆରି ହେଇଛି।
ସମୁଦ୍ରରେ ଉପଲବ୍ଧ 26ଟି ନୂଆ ପ୍ରଜାତିର ମାଛଙ୍କ ଉପରେ ଗବେଷଣା ଚାଲିଛି। ଗତବର୍ଷ ସମୁଦ୍ରରୁ ମିଳିଥିବା ଦୁଇଟି ନୂଆ ପ୍ରଜାତିର ସାର୍କ ଲାଗୋ ଓମାନିସିସ୍ ଓ ସୋଲିଡନ୍ ଲାଟିଓଡ୍ସଙ୍କ ଉପରେ ଚାଲିଛି ଗବେଷଣା। ତା ସହ ଦୁଇ ପ୍ରଜାତିର ନୂଆ ଶାଙ୍କୁଚ ଜାମୁନୁରା ପୋଲିଓଡୁରା ଏବଂ ବେରି ଭିଟ୍ରାଏଗନ୍ ଇମ୍ପ୍ରାକାଟା ଉପରେ ଅଧିକ ଗବେଷଣା ଚାଲିଛି। ସମୁଦ୍ରରୁ ଉଦ୍ଧାର ହୋଇଥିବା ମାଛଗୁଡ଼ିକୁ ପ୍ରତିଷ୍ଠାନ ଲ୍ୟାବ୍ରେ ରଖି ଦୁଇ ବୈଜ୍ଞାନିକ ଡକ୍ଟର ରାଜେଶ କୁମାର ପ୍ରଧାନ, ଡକ୍ଟର ସୁବଳ କୁମାର ରାଉତ ଗବେଷଣା ଚଳାଇଛନ୍ତି।
2 ଇୟର୍ସ ହେଲା ଆମେ 26 ପ୍ରଜାତିର ଯେଉଁ ମାଛ, ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଯେଉଁ ଶାଙ୍କୁଚ, ମଗର, ଏମାନଙ୍କର ଆମେ ଡିଟେଲ୍ସ ବାୟୋଲୋଜି ଷ୍ଟଡି କରୁଛୁ। ତାଙ୍କର ଫିଡ଼ିଂ ବାୟୋଲୋଜି, ରିପ୍ରଡକ୍ଟିଭ୍ ବାୟୋଲୋଜି, ତାଙ୍କର କେମିତି ମାନେ ପପୁଲେସନ୍ ଉପରେ ତାଙ୍କର ଷ୍ଟଡି କରୁଛୁ, ତାଙ୍କର ଷ୍ଟକ୍ ଉପରେ କେମିତି ୱେଦର ଆବେଣ୍ଡାଣ୍ଟ କି ରିଡ୍ୟୁସ୍, ଡିକ୍ଲାଇନ୍, ତାଙ୍କର କେଚ୍ ଷ୍ଟାଟସ୍ ଉପରେ ଷ୍ଟଡି କରୁଛୁ।
ଯେଉଁ ପ୍ରକାର ସେମାନେ ଆକ୍ୱା ଲାଇଫ୍ର ଫିଙ୍ଗର ପ୍ରିଣ୍ଟିଂ କରୁଛନ୍ତି, ତାଙ୍କ ଆଇଡେଣ୍ଟିଫିକେସନ୍ କରୁଛନ୍ତି, ବହୁତ ଏଣ୍ଡେଞ୍ଜର ସ୍ପେସିସ୍ ୟା ଭିତରେ ଅଛନ୍ତି, ଯେଉଁଟାକି ଓଡ଼ିଶା କୋଷ୍ଟରେ ଆଭେଲେବୁଲ୍ ଅଛନ୍ତି, ସେମାନେ ତାକୁ ସ୍ପଟ୍ କରିଛନ୍ତି। ସେଥିପାଇଁ ଆହୁରି ମ୍ୟାନ୍ ପାୱାର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦେଲେ ଡେଭଲପମେଣ୍ଟ ହେବ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ପ୍ରତି ଅଧିକ ନଜର ଦେଲେ ସାମୁଦ୍ରିକ ଦ୍ରବ୍ୟରୁ ମାନବ ସମାଜ ପାଇଁ ଅଧିକରୁ ଅଧିକ ଉପକାରୀ ଔଷଧ ପ୍ରସ୍ତୁତ ହୋଇପାରିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।